ତେବେ ସବୁଦିନ ପରି ଆଜି ମଧ୍ୟ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ନୀତିକାନ୍ତି। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀରେ କ'ଣ ରହିଛି ଆଜି ଚିତ୍ର?
ରାଧେଶ୍ୟାମ, ଦେଖନ୍ତୁ, ସବୁଦିନ ପରି ଆମେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ ପୁରୀ ବଡ଼ଦାଣ୍ଡକୁ। ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ ଏବଂ ମନ୍ଦିରକୁ ପୁରା ଦେଖାଇବାକୁ ଚାହିଁବୁ ଶ୍ରୀମନ୍ଦିରରେ କ'ଣ ରହିଛି ପରିବେଶ। ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଶ୍ରୀମନ୍ଦିରକୁ ଯାଉଛନ୍ତି। ଏବଂ ସବୁଦିନ ପରି ଆଜି ମଧ୍ୟ ସକାଳ 5ଟା 5ରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା ଏବଂ ଦ୍ୱାର ଫିଟିବା ପରେ ପରେ ମଙ୍ଗଳ ଆଳତୀ ମଧ୍ୟ 6ଟାରେ ଅନୁଷ୍ଠିତ ହୋଇସାରିଛି। ଏବଂ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁ ବର୍ତ୍ତମାନ ତଡ଼ପ ଲାଗି ହେଇ ଅପେକ୍ଷା କରିଛନ୍ତି ଅବକାଶ ନୀତି ପାଇଁ ଏବଂ ଅବକାଶ ନୀତି ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ସମସ୍ତ ପ୍ରସ୍ତୁତି ପାଇଁ ସରିଗଲାଣି ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯାହା ଦୈନନ୍ଦିନ ଅନୁଷ୍ଠିତ ହୋଇଥାଏ ସେସବୁ ଅନୁଷ୍ଠିତ ହେବ। ଏବଂ ଆଜି ହେଉଛି ମେଣ୍ଢାପୋଡ଼ି ନୀତି, ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। କାରଣ ଆପଣ ଜାଣିଥିବେ ଯେ ଫଗୁ ଦଶମୀ ଠାରୁ ଦୋଳୋତ୍ସବ ଶ୍ରୀମନ୍ଦିରରେ ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ହେଉଛି ଦୋଳ ପୂର୍ଣ୍ଣିମା, ଅର୍ଥାତ୍ ଆସନ୍ତାକାଲି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛି ସେ ଏଇପଟେ ଏଇ ବିମାନରେ ଯାଇ ସିଂହଦ୍ୱାର ଦେଇ ଯାଇ ସେମାନେ ଦୋଳବେଦୀରେ ପହଞ୍ଚିବେ ଏବଂ ଦୋଳବେଦୀରେ ଭକ୍ତ ଏବଂ ସେବାୟତଙ୍କ ମେଳରେ ମହାପ୍ରଭୁ ଦୋଳୋତ୍ସବ କରିବେ ବା ଫଗୁ ଖେଳିବେ, ଅବିର ଖେଳିବେ। ଇଏ ଗୋଟିଏ ହେଉଛି ବଡ଼ ପରମ୍ପରା ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରର ଭିତରୁ ମହାପ୍ରଭୁ ବାହାରି ଆସି ଭକ୍ତଙ୍କ ସହିତ ଦୋଳ ଖେଳିଥାନ୍ତି ବା ହୋଲି ଖେଳିଥାନ୍ତି, ଏ ପ୍ରକାର ପରମ୍ପରା ରହିଛି। ତେଣୁ ଆସନ୍ତାକାଲି ଯେହେତୁ ଦୋଳୋତ୍ସବ ରହିଛି, ମହାପ୍ରଭୁଙ୍କର ସୁନାବେଶର ଦର୍ଶନ ରହିଛି, ତେଣୁ ଆଜିଠାରୁ ସମସ୍ତ ନୀତିକୁ ନିୟନ୍ତ୍ରିତ କରାଯାଉଛି। ଏବଂ ଆଜି ଯେଉଁ ସ୍ୱତନ୍ତ୍ର ଭାବେ ରହିଛି ମେଣ୍ଢାପୋଡ଼ି ନୀତି, ଆଜି ସନ୍ଧ୍ୟାରେ ମଧ୍ୟ ସେ ନୀତି ସମ୍ପନ୍ନ ହେବ। ଏବଂ ଦୋଳବେଦୀ କୋଣରେ ବିଶେଷ କରି ଯେଉଁମାନେ ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ଆସିଥାନ୍ତି ଏବଂ ମେଣ୍ଢାପୋଡ଼ା ନୀତି ଗୋଟେ ଅନୁଷ୍ଠିତ ହୋଇଥାଏ, ଯାହା ଶ୍ରୀମନ୍ଦିର ନୀତି ସହିତ ମଧ୍ୟ ଜଡ଼ିତ ଅଛି। ଏବଂ ଏ ନୀତି ପରେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ସମସ୍ତ ଯେଉଁ ଦୋଳୋତ୍ସବ ପାଇଁ ଯାହା ପ୍ରସ୍ତୁତି ଆସନ୍ତାକାଲି ଆରମ୍ଭ ହେବ। କିନ୍ତୁ ଆମେ କହିପାରିବା ଯେ ଶ୍ରୀମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିଶେଷ ଗହଳି ସମାଗମ ଅନୁଷ୍ଠିତ ହେଉଛି, କାରଣ ଏଇ ଯେଉଁ ଦୋଳୋତ୍ସବ ସମୟରେ ମହାପ୍ରଭୁଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟଲାଭ ବୋଲି କରାଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ବିଶ୍ୱାସର ଭିତରେ ରାଧାଶ୍ୟାମ, ଆମେ ଦେଖୁଛୁ ଯେ ଆଜି ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରୟାସ କରାଯାଇଛି କିଭଳି ଭାବରେ ଆଜି ଏବଂ ଆସନ୍ତାକାଲି ନୀତିକୁ ନିୟନ୍ତ୍ରିତ କରାଯିବ, ଯାହାଫଳରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଆସନ୍ତାକାଲି ମହାପ୍ରଭୁଙ୍କର ଯେଉଁ ଦୋଳ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ହେବ ତାର ଦର୍ଶନ ମଧ୍ୟ କରିବେ। ରାଧାଶ୍ୟାମ,
ସେପଟେ ଆଜି ମଧ୍ୟ ରବିବାର ମଧ୍ୟ ପ୍ରଦ୍ୟୁମ୍ନ, ଏବଂ ପୁରୀରେ ଦର୍ଶକଙ୍କ ସଂଖ୍ୟା କିଭଳି ଦେଖୁଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ?
ରାଧାଶ୍ୟାମ, ଆମେ ଦେଖିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପରିବେଶ ରହିଛି ଏବଂ ଭକ୍ତମାନଙ୍କର ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି। ଆପଣ ଯାହା କହୁଛନ୍ତି, ପ୍ରକୃତରେ ଆଜି ରବିବାର ଏବଂ ରବିବାର ହେତୁ ଆମେ ଦେଖିବାକୁ ଚାହିଁବୁ ଯେ ଭକ୍ତମାନେ ବହୁ ସଂଖ୍ୟାରେ ଏକାଠି ହେଇଛନ୍ତି। ଏବଂ ବିଶେଷ କରି ଆମେ ଦେଖୁଛୁ ଗତ କିଛି ବର୍ଷ ଧରି ରବିବାରରେ ବହୁ ସଂଖ୍ୟାରେ ଭକ୍ତ ଦର୍ଶନାର୍ଥୀଙ୍କର ଗହଳି ଅନୁଭୂତ ହୋଇଥାଏ। ଆମେ ପୁରା ସିଂହଦ୍ୱାର ସମ୍ମୁଖ ଅଞ୍ଚଳର ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ସକାଳର ସମୟ ରହିଛି, ତା ସତ୍ତ୍ୱେ ମଧ୍ୟ ଦେଖୁଥିବେ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟର ଭିଡ଼ ମଧ୍ୟ ରହିଛି, ଭକ୍ତଙ୍କ ସମାଗମ ରହିଛି। ବିଶେଷ କରି ଆମେ ଦେଖୁଛୁ ଯେ ଏଇ ସକାଳ ସମୟରେ ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଏବଂ ମଙ୍ଗଳ ଆଳତୀ ପରେ ପରେ ଅନେକ ଗୁଡ଼ିଏ ନୀତି ଥିଲେ ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ସେହି ସମୟରେ ଅନୁଷ୍ଠିତ ହୋଇଥାଏ। ତେଣୁ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ବାହାରର ଯାତ୍ରୀ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ଭକ୍ତଙ୍କର ସମାଗମ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଏବଂ ବିଶେଷ କରି ଯେହେତୁ ଦୋଳୋତ୍ସବ ରହିଛି, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ସଂକୀର୍ତ୍ତନ କିଭଳି କରୁଛନ୍ତି ଏବଂ ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ତାକୁ ଦେଖିବାକୁ
ବର୍ତ୍ତମାନ ଚିତ୍ର ହିଁ କହୁଛି ରବିବାରରେ, ବର୍ତ୍ତମାନ ରବିବାର, ତଥାପି କିଛି ବର୍ତ୍ତମାନ ଦିନ ହେଲା ଶ୍ରୀକ୍ଷେତ୍ରରେ ମଧ୍ୟ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏପଟେ ଦୋଳ ପୂର୍ଣ୍ଣିମା ଆସନ୍ତାକାଲି, ବର୍ତ୍ତମାନ ସେ ନୀତି ଅନୁସାରେ ମଧ୍ୟ ପୁରୀରେ ମଧ୍ୟ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ତାଜା ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।